ରାନୀଗଞ୍ଜ ନାମକ ଗୋଟେ ଗାଁରେ ବଂଶୀଲାଲ ନାମକ ଗୋଟେ ସେଠ ରହୁଥିଲା। ତାର ପତ୍ନୀ ବହୁତ ସୁନ୍ଦର ଥିଲା। ବଂଶୀଲାଲ ତାକୁ ବହୁତ ପ୍ରେମ କରୁଥିଲା, କିନ୍ତୁ ତାକୁ ସବୁବେଳେ ଏ ଡର ବ୍ୟତିବ୍ୟସ୍ତ କରୁଥିଲା କି ତା ଅନୁପସ୍ଥିତିରେ ସେ କେମିତି ସମୟ ବିତଉଥିବ। ଯଦି କେବେ ଗୋଟିଏ କ୍ଷଣ ପାଇଁ ବି ସିଏ ତାକୁ ନିଜ ସାମ୍ନାରେ ନ ଦେଖେ ତ ସେ ବହୁତ ବ୍ୟତିବ୍ୟସ୍ତ ହେଇଯାଏ। ଏକଦା ବଂଶୀଲାଲ କୌଣସି ଆବଶ୍ୟକ କାମରେ ବିଦେଶକୁ ଯାଉଥିଲା। ସେଠି ଯାଇ କୌଣସି କାମ ପାଇଁ ବଜାରରେ ବୁଲୁଥିଲା। ଠିକ ସେଇ ସମୟରେ ସେ ଦେଖିଲା କି ବଜାରରେ ବିଭିନ୍ନ ପ୍ରକାରର ଅଦ୍ଭୁତ ପକ୍ଷୀ ସବୁ ବିକ୍ରି କରାହଉଛି। ଭାଇ, ଏତେ ସବୁ ପକ୍ଷୀ ତମେ ରଖିଛ, ୟା ଭିତରୁ କିଛି ଖାସ୍ ଗୁଣବାଲା ପକ୍ଷୀ ତମ ପାଖରେ ଅଛି କି ନା ଇଏ ସବୁ ସାଧାରଣ ପକ୍ଷୀ? ହଁ ଆଜ୍ଞା, ଏ ସବୁ ମଧ୍ୟରୁ ଗୋଟେ କଥା କହୁଥିବା ପକ୍ଷୀ ବି ଅଛି। ଆପଣ ଯାହା ବି ତାକୁ ପଚାରିବେ, ସିଏ ତାର ଉତ୍ତର ବିଲକୁଲ ମଣିଷଙ୍କ ପରି ଦବ। ଘରର ଦେଖାଶୁଣା କରିବ ମାନେ? ମାନେ ଯଦି କୌଣସି ବ୍ୟକ୍ତି ଘରେ ଅନୁପସ୍ଥିତ ରହିବ, ଘରେ ଯାହା ଯାହା ସବୁ ଘଟଣା ଘଟିବ, ଯଦି ତାକୁ ପରେ ଏସବୁ ପ୍ରଶ୍ନ କରାଯାଏ, ସିଏ ତାର ଉତ୍ତର ସଠିକ ଭାବରେ ଦବ। ଆରେ ବାহ, ଏ ତ ବହୁତ ବଢିଆ ଗୁଣ। ମତେ ତ ଏଇଟା ହିଁ ଦରକାର। ମୁଁ ତ ଏମିତି ହିଁ ଗୋଟେ ଶୁଆର ଖୋଜ ବହୁତ ଦିନ ହେଲାଣି କରୁଥିଲି। ବଂଶୀଲାଲ ସେ ଶୁଆଟିକୁ କିଣି ନିଏ, କିନ୍ତୁ ସେ ନିଜ ସ୍ତ୍ରୀକୁ ସେ ଶୁଆର ସବୁ ବିଶେଷତା ବିଷୟରେ କିଛି ବି କୁହେନି। କିଛି ଦିନ ପରେ ବଂଶୀଲାଲକୁ ପୁଣି ଥରେ କିଛି ବେପାର ପାଇଁ ବିଦେଶକୁ ଯିବାକୁ ଥିଲା। ମୋ ଅନୁପସ୍ଥିତିରେ ୟାକୁ ଭଲରେ ଆଉ ଉଚିତ ସମୟରେ ଖାଇବାକୁ ଦଉଥିବ, ଏଇ ପ୍ରକାରର ଆଉ ଅନ୍ୟ ବହୁତ କଥା କହି ସେ ନିଜ ସ୍ତ୍ରୀକୁ ବୁଝେଇ ସୁଝେଇ ବିଦେଶ ପାଇଁ ବାହାରିଗଲା। ଆଉ ବହୁତ ସମୟ ପରେ ଫେରିଲା। ଫେରି ଆସିବା ପରେ ବଂଶୀଲାଲ ଏକେଲାରେ ସେ ଶୁଆଟାକୁ ପଚାରିଲା, ମୋର ପ୍ରିୟ ମିତ୍ର ଶୁଆ, ମୁଁ ଏଠି ଯେତେବେଳେ ନଥିଲି ଏଠି କଣ କଣ ସବୁ ହଉଥିଲା?
ତମର ଅନୁପସ୍ଥିତିରେ ତମର ସ୍ତ୍ରୀ ଏଠି ବହୁତ କିଛି କାମ କରୁଥିଲା। ତାକୁ ଲଜ୍ଜା ନାହିଁ କି ସରମ ନାହିଁ, ସବୁ ଖାଇସାରିଲାଣି ସେ। ତମେ ଯିବା ପରେ ପ୍ରତିଦିନ କିଏ ନା କିଏ ଏଠିକି ଆସୁଥିଲେ ଆଉ ସେମାନେ ହସ ଖୁସି ହଉଥିଲେ। ତମେ ତାକୁ ଯେତିକି ଭଲ ଭାବୁଛ, ସିଏ ସେତେ ଭଲ ନୁହଁ।
ଶୁଆ ନିଜ ମାଲିକକୁ ସବୁ କଥା କହି ଶୁଣେଇଲା। ତାପରେ ଶୁଆର ମାଲିକ ତା ସ୍ତ୍ରୀକୁ ବହୁତ ଜୋରରେ ଚିତ୍କାର କରି ଗାଳି ଦେଲା, ତମେ ମୋ ପଛରେ କି କି କାମ ଆଉ କି କି କୁକର୍ମ ସବୁ କରୁଛ ସେ ବିଷୟରେ ମତେ ସବୁ ଜଣା ଅଛି। ବଂଶୀଲାଲର ସ୍ତ୍ରୀ କିଛି ହେଲେ ବି କହିଲାନି, କାରଣ ସବୁ କଥା ବିଲକୁଲ ସତ ଥିଲା। ସେ ମନେ ମନେ ଭାବିଲା, ଏ କଥା ସବୁ ତା ସ୍ୱାମୀକୁ କହିଲା କିଏ? ବୋଧହୁଏ ତାର ସବୁ ସେବିକା ମାନେ ଏ କାମ କରିଛନ୍ତି। ସେ ନିଜର ସବୁ ସେବିକାଙ୍କୁ ଜଣ ଜଣ କରି ଡକେଇଲା ଆଉ ସମସ୍ତଙ୍କୁ ଗାଳି କରି ପଚାରିବାକୁ ଲାଗିଲା। କିନ୍ତୁ ଆମେ ଆପଣଙ୍କ ସ୍ୱାମୀଙ୍କୁ କିଛି ବି କହିନୁ, ଆମେ ଆପଣଙ୍କର ସେବିକା, ତାଙ୍କର ନୁହଁ। ସ୍ତ୍ରୀକୁ ତାଙ୍କର ସେବିକାଙ୍କ ଉପରେ ବିଶ୍ୱାସ ଆସିଗଲା। ଏସବୁ କାଣ୍ଡ ଆମ ଘରକୁ ସେ ଯୋଉ ନୂଆ ଶୁଆଟା ଆସିଛି ସେଇ ହିଁ କରିପାରିଥାଏ। ତାପରେ ସେ ସେ ଶୁଆକୁ କିଛି ବି କହିଲା ନାହିଁ, କାରଣ ଯଦି ସେ କିଛି କହିଥାନ୍ତା ସେ ପୁଣି ଥରେ ତା ମାଲିକକୁ ସବୁ କହିଦେଇଥାନ୍ତା। କିନ୍ତୁ ସେ ଏଇ ଚିନ୍ତାରେ ରହିବାକୁ ଲାଗିଲା କି କୌଣସି ପ୍ରକାରରେ ସେ ଶୁଆକୁ ନିଜ ମାଲିକ ସମ୍ମୁଖରେ ମିଛୁଆ ବୋଲି ସାବ୍ୟସ୍ତ କରିବ ଆଉ ନିଜକୁ ତା ସ୍ୱାମୀ ଆଗରେ ଭଲ ବୋଲି ପ୍ରମାଣିତ କରିବ ଆଉ ସନ୍ଦେହ ଦୂର କରେଇବ। କିଛି ଦିନ ପରେ ତା ସ୍ୱାମୀକୁ ପୁଣି ଥରେ ଗୋଟେ ଦିନ ପାଇଁ ନଗରରୁ ବାହାରକୁ ଯିବାର ଥିଲା। ସ୍ତ୍ରୀ ନିଜ ସେବିକାମାନଙ୍କୁ ଆଜ୍ଞା ଦେଲା କି ରାତି ସମୟରେ ଗୋଟେ ସେବିକା ସାରା ରାତି ସେ ଶୁଆର ପିଞ୍ଜରା ତଳେ ବସି ଚକି ପେଶିବ, ଆଉ ଜଣେ ସେବିକା ସେ ଶୁଆ ଉପରକୁ ପାଣି ଛିଞ୍ଚିବ, ସତେ ଯେମିତି ବର୍ଷା ହେଉଛି। ଆଉ ଜଣେ ସେବିକା ପିଞ୍ଜରାର ପଛପଟୁ ଦୀପ ଜଳେଇକି ରଖିବ ଆଉ ସ୍ୱୟଂ ଦର୍ପଣ ନେଇ ସେ ଶୁଆ ଆଗରେ ଛିଡା ହେଇଯିବ, ଯାହା ଫଳରେ ସେ ଦର୍ପଣରୁ ଆଲୋକ ଯାଇ ଶୁଆ ଉପରେ ପଡିବ ଆଉ ତାକୁ ଲାଗିବ କି ଯେମିତି ବିଜୁଳି ଚମକୁଛି ବୋଲି। ସେବିକାମାନେ ରାତି ସାରା ଏମିତି ହିଁ କରିଲେ ଆଉ ସକାଳ ହେଲା ପରେ ସର୍ବପ୍ରଥମେ ସେମାନେ ପିଞ୍ଜରାକୁ ଘୋଡ଼େଇ ଦେଲେ। ତା ପରଦିନ ଯେମିତି ହିଁ ବଂଶୀଲାଲ ନିଜ କାମରୁ ଫେରିଲା ତ ସେ ଏକାନ୍ତରେ ଯାଇ ସେ ଶୁଆକୁ ପଚାରିଲା, କାଲି ରାତିରେ କଣ କଣ ହେଲା?
ଆଜ୍ଞା, ରାତି ସାରା ବିଜୁଳି ଚମକିଛି, ଘଡଘଡି ମାରିଛି ଆଉ ବର୍ଷା ବି ହେଇଛି।
କିନ୍ତୁ ୟା ପୂର୍ବ ରାତିରେ ତ ବିଲକୁଲ ଠୋପାଏ ହେଲେ ବି ବର୍ଷା ହେଇନି। ଲାଗୁଛି ଏ ଶୁଆଟା ଯାହା କହୁଛି ତାର କିଛି ବି ମାନେ ନାହିଁ। ତାମାନେ ମୋ ସ୍ତ୍ରୀ ବିଷୟରେ ବି ଏ ଶୁଆଟି ଯାହା ସବୁ କହିଥିଲା ସେ ସବୁ ବିଲକୁଲ ମିଛ ଥିଲା। ଏ କଥା ଭାବି କରି ସେ ସେ ଶୁଆ ଉପରେ ବହୁତ ରାଗିଗଲା। ଯିଏ ମୋର ହସୁଥିବା ଖେଳୁଥିବା ସଂସାରରେ ନିଆଁ ଲଗେଇଦେଲା, ଏମିତି ଶୁଆ ବଞ୍ଚିବା ଠାରୁ ମରିଯିବାଟା ହିଁ ଭଲ। ସିଏ ସେଇ ଶୁଆଟିକୁ ପିଞ୍ଜରା ଭିତରକୁ ବାହାରକୁ ବାହାର କରିଲା ଆଉ ତାପରେ ତାକୁ ତଳେ ପିଟି ପିଟି ବହୁତ ନିର୍ଦ୍ଦୟତାର ସହ ମାରିଦେଲା। ସେ ନିଜ ସ୍ତ୍ରୀକୁ ପୁଣି ଥରେ ବିଶ୍ୱାସ କରିବାକୁ ଲାଗିଲା। ଏବେ ତା ସ୍ତ୍ରୀର ସବୁ ଷଡ଼ଯନ୍ତ୍ର ସଫଳ ହେଇଯାଇଥିଲା, କିନ୍ତୁ ଏ ବିଶ୍ୱାସ ବହୁତ ଦିନ ଧରି ରହିଲା ନାହିଁ। କିଛି ଦିନ ଭିତରେ ତା ପଡ଼ୋଶୀମାନେ ତା ସ୍ତ୍ରୀର ସବୁ ଦୁଷ୍କର୍ମ ବିଷୟରେ ବଂଶୀଲାଲକୁ ଅବଗତ କରେଇଦେଲେ, ଯୋଉ ସବୁ କଥା ତା ଶୁଆ ତାକୁ କହିକି ଶୁଣଉଥିଲା। ଏ କଥା ଜାଣିସାରିବା ପରେ ବଂଶୀଲାଲକୁ ବହୁତ ବଡ଼ ଝଟକା ଲାଗିଲା।
ଆଉ ସେ ନିର୍ଦ୍ଦୋଷ ଶୁଆକୁ ମାରିଦବା ଅପରାଧରେ ନିଜକୁ ବହୁତ ଦୋଷୀ ମନେ କରି ବହୁତ ଜୋରରେ କାନ୍ଦିବାକୁ ଲାଗିଲା। କିନ୍ତୁ ଏବେ ସେ କେବଳ ପ୍ରାୟଶ୍ଚିତ ହିଁ କରିପାରିଥାନ୍ତା, କାହିଁକି ନା ସେ କିଛି ନ ଭାବି ନ ବୁଝି ସେ ଶୁଆଟିକୁ ମାରି ଦେଇଥିଲା।